Hello, hi, good morning, Jay Jagannath. Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଛୁଙ୍କ ଦେଇଦେଇଛି, ଏ ପୁରା କାଶ ହେଉଛି ପୁରା। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଛୋଟ ଲାଇକ୍ କରିନେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଉ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ତ ଆଜି ହେଉଛି ସୋମବାର, ଆଉ ଘରେ କେହି ନାହାନ୍ତି, ଖାଲି ମାଆଙ୍କର ମୋର। ବାପା, ଭାଇ, ହଜବେଣ୍ଡ ସମସ୍ତେ ଯାଇଛନ୍ତି ବରଗଡ଼। ତ ଆମେ କେବଳ ଦୁଇ ଜଣ ଅଛୁ, ଆଉ କେହି ନାହାନ୍ତି। ତ ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ, ପୂଜାପୂଜି, ଟିଫିନ୍ ଖିଆ ସବୁ ସରିଗଲାଣି। ତାପରେ ରୋଷେଇ ପାଇଁ ମାନେ ବାହାରିଛି। ଆକ୍ଚୁଆଲି ସଡ଼ନ୍ ମୁଡ଼୍ ଆସିଲା କି ଆମେ ଆଜି ଫିଲ୍ମ ଦେଖିବାକୁ ଟିକେ ଯିବୁ। ଜାଣିଥିବେ, ବର୍ତ୍ତମାନ ସବୁ ହଲ୍ରେ ଦମନ ପଡ଼ିଛି, ଆଉ ଦମନ କାଳେ ବହୁତ ଭଲ ହେଇଛି। ସମସ୍ତଙ୍କର ରିଭ୍ୟୁ ଦେଖି ଦେଖି, ସବୁ ବ୍ଲଗରମାନଙ୍କର ରିଭ୍ୟୁ ଦେଖି ଦେଖି ମୋତେ ବହୁତ ଇଚ୍ଛା ହେଲାଣି ଦେଖିବାକୁ। ବହୁତ ସାରା ବ୍ଲଗର ସେମାନେ ଯାଉଛନ୍ତି ଆଉ ନିଜ ରିଭ୍ୟୁ ଦେଉଛନ୍ତି କେମିତି ହେଇଛି କ'ଣ। ତ ମୋର ବି ବହୁତ ଇଣ୍ଟରେଷ୍ଟ ଅଛି ଦେଖିବାକୁ। ସେଥିପାଇଁ ସଡ଼ନ୍ ମାଆଙ୍କୁ କହିଲି, ମା ଚାଲନ୍ତୁ ଯିବା ଆଜି ମୁଭି ଦେଖିବାକୁ। ଆସିକି ହେଇଗଲାଣି 11ଟା, 1ଟାରେ ଶୋ ଅଛି। କ'ଣ ରାନ୍ଧିବୁ, କ'ଣ ରାନ୍ଧିବୁ? ଅରୁଆ ଭାତ କରିଦେଲି ଆଉ ଟମାଟୋ ଆଳୁ ତରକାରୀ କରିଦେବୁ। ମାଆଙ୍କର ମୋର ଟିକେ ଖାଇ ଦେଇକି ପଳେଇବୁ ମୁଭି ଦେଖିବାକୁ। ଦେଖିପାରୁଥିବେ ତ, ଏଠି ମୋର ଭାତ ବସିଛି ଆଉ ଏଠି ଟମାଟୋ ସନ୍ତୁଳୁଛି। ଆଳୁ ଅଲରେଡ଼ି ସିଝେଇକି ରଖିଦେଇଛି। ତ ଆଳୁ ଦେବି, ଦେଇକି ତରକାରୀ କରିଦେବି। ଚାଲନ୍ତୁ, ମୁଁ ଫଟାଫଟ ଆକୁ ସବୁ ସାରିନିଏ। ସାରି ନେଇକି ବାହାରୁ କ'ଣ ଟିକେ ଟିକେ ଖାଇଦେଇକି ଯିବୁ, ଆସିକି ଖାଇବୁ, କାହିଁକି ତରବରରେ ଖାଇକି ଯାଇ ହେବନି। ଯେହେତୁ ଘରେ କେହି ନାହାନ୍ତି, ଆମକୁ ତ ବସ୍ ଧରିକି ଯିବାକୁ ପଡ଼ିବ। ଆଉ ବସ୍ ଧରିକି ଜାଣିଥିବେ, ବସ୍ ଧରିକି ଯିବୁ ମାନେ ତ ସବୁ ଜିନିଷ ଟିକେ ଲେଟ୍ ହେବ। ତ ଚାଲନ୍ତୁ, ମୁଁ ଫଟାଫଟ ସବୁ କାମ ଟିକେ ସାରିନିଏ ଆଉ ବାହାରି ପଡ଼ୁ, ତାପରେ କଥା ହେବା। ତ ଆମେ ଅଲରେଡ଼ି ରେଡ଼ି ହେଇସାରିଲୁଣି, ଦେଖିପାରୁଥିବେ। ଆଉ ସମୟ ଆସିକି ହେଇଗଲାଣି 12ଟା ହେବାକୁ 15 ମିନିଟ୍ ଅଛି। ତ ଲାଇଟ୍ ଫାଇଟ୍ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ, ମା ବି ରେଡ଼ି ହେଇସାରିଲେଣି। ତ ଏବେ ଚାଲନ୍ତୁ ଯିବା, ଲକ୍ କରିଦେଇକି ବାହାରିକି ଯିବା ଆଉ ଯାଇକି ଦେଖିବା ଠିକ୍ ଟାଇମ୍ରେ ଧରିପାରୁଛୁ କି ନାହିଁ ଗାଡ଼ି। ଠିକ୍ ମାନେ ଗାଡ଼ି ଯଦି ଠିକ୍ରେ ଧରିଲୁ ତ ଆମେ ମୁଭିକୁ ଠିକ୍ ଟାଇମ୍ରେ ଧରିପାରିବୁ। ଆଉ ଗାଡ଼ି ଲେଟ୍ ହେଲା, ସରିଲା, ଆଉ ମୁଭି ଅଧାରେ ନେଇକି ବସିଲା। ପାଣି ବେଶୀ ପିଅନ୍ତୁନି, ଫେର ତା ଭିତରେ ଦୌଡ଼ୁଥିବେ। ତ ଚାଲନ୍ତୁ, ଦେଖା ହେବା ବାଟରେ। ଫାଇନାଲି ଆସିକି ଆମେ ଡିଏନ୍ ରେଗାଲିଆ ପାଖାପାଖି ପହଞ୍ଚିଗଲୁ। ଆକ୍ଚୁଆଲି ମୁଭି ଦେଖିବୁ ବୋଲି ଆମେ ପ୍ରଥମ ଥର ପାଇଁ, ମାନେ ମୁଁ ଏମିତି ଲୋକାଲ୍ ବସ୍ରେ ଯିବା ଆସିବା ମୋତେ ଭାରି କଷ୍ଟ, କାହିଁକିନା ଲୋକାଲ୍ ବସ୍ ଯେଉଁ ଭିଡ଼ ରୁହେ, ପେଲା ଠେଲା, ମୋତେ ଭାରି ଚିଡ଼ଚିଡ଼ ଲାଗେ। କିନ୍ତୁ ମୁଭି ଦେଖିବୁ, ଟାଇମ୍ ହେଇଗଲାଣି, ଆଉ ବସ୍ ମିଳିବନି, ଅଟୋ ଡାଇରେକ୍ଟ ନାହିଁ, ଏପଟେ ଲେଟ୍ ହେଇଯିବ। ସେଥିପାଇଁ ବାଧ୍ୟ ହେଇକି ସେ ବସ୍ରେ ଉଠିଲୁ ଆମେ ଆଉ ଆଡ଼ଜଷ୍ଟ କରିକି ଉଠିକି ଆସିଛୁ। ମୁଭି ନଥିଲେ ଆମେ କେବେ ବି ଉଠି ନଥାନ୍ତୁ, ସିଟି ବସ୍କୁ ଅପେକ୍ଷା କରିଥାନ୍ତୁ, ସିଟି ବସ୍ ଆସିଥିଲେ ଚଢ଼ିକି ଆସିଥାନ୍ତୁ। ଚାଲନ୍ତୁ, କିଛି ଗୋଟେ ପାଇଁ ତ ସାକ୍ରିଫାଇସ୍ କରିବାକୁ ପଡ଼ିବ ନା। ଦେଖିକି ଆସନ୍ତୁ ମା ଖାଲ। ତ ଏବେ ଆସିକି ଆମେ ପୁରା ପହଞ୍ଚିଗଲୁଣି ଡିଏନ୍ ରେଗାଲିଆ। ଅଲରେଡ଼ି ବୁକ୍ କରିଦେଲି, ବସ୍ରେ ଥାଉ ଥାଉ ଟିକେଟ୍ ବୁକ୍ କରିଦେଲି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ମୁଭି ହଲ୍ରୁ ବାହାରିଲା ପରେ କହିବା କେମିତି କ'ଣ ହେଇଛି। ଆଉ ଆପଣ ଲାଷ୍ଟ କେବେ ଯାଇଥିଲେ ମୁଭି ଦେଖିବାକୁ? ଆପଣ କେବେ ଲାଷ୍ଟ ମୁଭି ଦେଖିବାକୁ ଯାଇଥିଲେ?
ମୁଁ ଦେଖିନାହିଁ।
ଦେଖିନାହାନ୍ତି?
ନା, ମୁଁ
ଚାଲନ୍ତୁ, ପ୍ରଥମ ଥର ପାଇଁ ଦେଖିବା ବାବୁସାନ ଫିଲ୍ମ, ପ୍ରଥମ ଥର ପାଇଁ ଦେଖିବା। ଚାଲନ୍ତୁ, ଦେଖିକି ଆସନ୍ତୁ। ଚାଲନ୍ତୁ ଭିତରକୁ ଯିବା, ଗଲା ପରେ ଫିଲ୍ମ ହଲ୍ରୁ ବାହାରିଲା ପରେ କହିବି ଆପଣଙ୍କୁ।
ଚାଲନ୍ତୁ, ଏବେ ଟିକେଟ୍ ଚେକିଂ ହେବ, ଚେକିଂ ହେଇ ଭିତରକୁ ପଶିବା। ଆଉ 15-20 ମିନିଟ୍ ଅଛି ଷ୍ଟାର୍ଟ ହେବାକୁ। ବି ଠିକ୍ ଟାଇମ୍ରେ ଆସି ଧରି ପାଇଲେ। ଆମେ କେତେ ସ୍ପିଡ଼ରେ ଦୌଡ଼ି ଦୌଡ଼ିକି ଆଇଛୁ ତା ହିସାବ ବାହାରେ।
ଭୋକା ହେଇଛି ଦେଖିବା ଲାଗି।
ଫେରେ ଖାଇନୁ, ରୋଷେଇ ଆସି କରିଦେଇ ଥୋଇ ଦେଇକି ଆସିଛୁ, ଗଲେ ଖାଇବୁ। ଚାଲନ୍ତୁ ଯିବା ଭିତରକୁ। ଦୁଇରେ ପଶିଲୁ। ଆମର ସ୍କ୍ରିନ୍ 2, ଏଇ ଦୁଇଟା ୱାନ୍ରେ ଅଲଗା ଚାଲିଛି।
4ଟା ପର୍ଯ୍ୟନ୍ତ ଭିଡ଼ିଓ ଦେଖ ତ କରିବୁ, ଫିଲ୍ମ ଦେଖିବୁ, ଆଉ ଅସୁବିଧା କିଛି 4ଟାରେ ବାହାରିବୁ ଆଉ।
ଭିତରକୁ ପଶିଲା ପରେ ଆଉ ଭିଡ଼ିଓ କିଏ କରିବ? ଭିଡ଼ିଓ ବାହାରିଲାନି।
ବାହାର ପଟୁ ସବୁ ଭିଡ଼ିଓ କରିକି ରଖିଛୁ।
ଭିତରେ ବା ଭିଡ଼ିଓ ଆଚ୍ଛା। ପପକର୍ନ ଥୁଆ ହେଇଛି, ଖାଉନାହାନ୍ତି? ପପକର୍ନ ଥୁଆ ହେଇଛି, ପପକର୍ନ ଉଠେଇ ଖାଇଦିଅନ୍ତୁ। ତ ହାଉସ୍ କିପିଂ ଚାଲିଥିଲା, ତ ଏବେ ହାଉସ୍ କିପିଂ ସରିଗଲା ଆଉ ହଲ୍ ଓପନ୍ ହେଲା। ତ ଚାଲନ୍ତୁ, ଭିତରକୁ ଆମେ ଏବେ ଯାଉଛୁ। ତ ମୁଁ ରିଏଲ୍ ଭଏସ୍ ମ୍ୟୁଟ୍ ମାରି ନେଇଛି, କାହିଁକିନା ସଙ୍ଗ୍ ଚାଲିଛି ତ ମୋର କପି କ୍ଲେମ୍ ପଳେଇ ଆସିବ। ତ ସେଥିପାଇଁ ମାନେ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଆଉ ଦେଖିପାରୁଥିବେ ଆମେ କେମିତି ନାଲି ପାତି ମାଙ୍କଡ଼, କାହିଁକିନା ହଲ୍ରେ ସେ ଲାଇଟ୍ ପଡ଼ିଲେ ତ ଆମେ ପୁରା ପାତି ମାଙ୍କଡ଼ ପୁରା। ତ ଚାଲନ୍ତୁ, ଏବେ ଏନ୍ଜୟ କରିବା, ଏନ୍ଜୟ।
ରାଜସିଂହାସନରେ ବସିଛୁ ଆମେ ଆଜି ପିକ୍ଚର ଦେଖିବାକୁ ଆସିଛୁ।
ଷ୍ଟାର୍ଟ ହେଲେ ଦେଖିକି ଯିବୁ।
ହଁ।
ଲୋକ ଫୁଲ୍ ହେଇଗଲେଣି। ଏଇଟା ପାଇଁ ଫୁଲ୍ ଅଛି, କେବଳ ତଳ ଫାଙ୍କା ଅଛି। ବୁକ୍ କଲା ପରେ ସବୁ ଫୁଲ୍ ଅଛି, କେହି ସିଟା କେହି ନଥିବେ। ଯଦି ବୁକ୍ କିଏ କରିଥିବ କରିଥିବ, ଆମ ପାଖକୁ କେହି ବୁକ୍ କରାହେଇନଥିଲା। ତ ଏବେ ଚାଲନ୍ତୁ, ଆମେ ଏବେ ମୁଭି ଦେଖିବାରେ ବ୍ୟସ୍ତ ରହିବୁ। ତ ମୁଭି ସରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ମୁଭି ମୋତେ କେମିତି ଲାଗିଲା। ତ ଆପଣମାନେ ଜାଣିଥିବେ, ଗୋଟେ ରିଏଲ୍ ଷ୍ଟୋରି ଉପରେ ଫିଲ୍ମ। ତ ଦେଖିବା କେମିତି କ'ଣ ଲାଗୁଛି। ଏବେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ମାନେ ଆଡ଼ଭର୍ଟାଇଜମେଣ୍ଟ ସବୁ ଆରମ୍ଭରୁ ଆଡ଼ଭର୍ଟାଇଜମେଣ୍ଟ ପଡ଼େ, ସେ ଆଡ଼ଭର୍ଟାଇଜମେଣ୍ଟ ପଡ଼ିଲାଣି। ଚାଲନ୍ତୁ, ଆମେ ଲାଷ୍ଟ ସରୁ, ତାପରେ ଆପଣମାନଙ୍କ ସହିତ କଥା ହେବୁ। ତ ସାଙ୍ଗମାନେ, ମୁଭି ତ ଅଲରେଡ଼ି ସରିଗଲାଣି। ତ 1ରୁ ଷ୍ଟାର୍ଟ ହେଲା, 3ଟାରେ ସରିଗଲା। ତ ଏବେ ଆମେ ମାଆଙ୍କର ମୋର ବାହାରି ଆସିଲୁ, କାହିଁକିନା ଡାଇରେକ୍ଟ ଗାଡ଼ି ନାହିଁ, ବସ୍, ସିଟି ବସ୍କୁ ଅପେକ୍ଷା କରିବାକୁ ପଡ଼ିବ, ନହେଲେ ଅଟୋ ଦେଖିକି ଯିବୁ। ତ ଚାଲନ୍ତୁ, ଆମେ ଘରେ ପହଞ୍ଚିଯିବା, କାହିଁକିନା ଭୋକ ଲାଗିଲାଣି। ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଏବେ ଆସିକି ସମୟ ହେଇଗଲାଣି 4:30 ପରେ। ତ ଚାଲନ୍ତୁ ଖାଇ ନେବା। ରୋଷେଇ କରିକି ଥୋଇ ଦେଇଛୁ, କିନ୍ତୁ ଖାଇନୁ ଏଯାଏଁ। ଖାଇ ନେବା, ତାପରେ ଏକାଚେକେ ଚେଞ୍ଜ କରିକି ଘର ଝାଡ଼ୁ କରିବା। ସନ୍ଧ୍ୟା ହେଇଯିବ, କାହିଁକି ଶୀତ ଦିନ ଜାଣିଥିବେ, ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଖାଇଦେବା ଚାଲନ୍ତୁ। ତାପରେ ଖାଇସାରିଲା ପରେ ମୁଁ କହିବି କେମିତି ଲାଗିଲା, ମାନେ ମୁଭିର ରିଭ୍ୟୁଟା ଆପଣମାନଙ୍କ ସହିତ ସେୟାର କରିବି। ମୁଭି କେମିତି ଲାଗିଲା କ'ଣ ନିହାତି ସେୟାର କରିବି। ଆଗ ଖାଇସାରେ, ସନ୍ଧ୍ୟା ଦେଇସାରେ, ତାପରେ ବସିକି ସେୟାର କରିବି। ତ ଅଲରେଡ଼ି ସବୁ କାମ ସରିଗଲା, ସନ୍ଧ୍ୟା ଫନ୍ଧ୍ୟା ଦେଇକି ପଳେଇ ଆସିଲି। ଚାଲନ୍ତୁ, କିଛି ସମୟ କଥା ହେଇକି ବ୍ଲଗ୍ଟାକୁ ଏଣ୍ଡ କରିଦେବି ଆଉ ଭିଡ଼ିଓକୁ ଏଡ଼ିଟ୍ କରିବି। ଏଡ଼ିଟ୍ କରିସାରିଲା ପରେ ଫେର ପୋଷ୍ଟ କରାଯିବ। ତ ଚାଲନ୍ତୁ, ଫିଲ୍ମ ଆକ୍ଚୁଆଲି ବହୁତ ଭଲ ଲାଗିଲା। ମାନେ ବହୁତ ସାରା ଓଡ଼ିଆ ଫିଲ୍ମ ମୁଁ ଦେଖିଛି, ବହୁତ ସାରା ବାବୁସାନର ବି ବହୁତ ସାରା ଫିଲ୍ମ ମୁଁ ଦେଖିଛି, କିନ୍ତୁ ୟୁନିକ୍ ଫିଲ୍ମ ଥିଲା। ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ବହୁତ ରିଭ୍ୟୁ ଦେଖିଥିଲି ୟୁଟ୍ୟୁବର୍ ମାନଙ୍କର, ଫିଲ୍ମର ପ୍ରୋମୋ ବି ଦେଖିଥିଲି। ସେ ଦେଖି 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 ମୋର ଇଣ୍ଟରେଷ୍ଟ ପଡ଼ିଥିଲା ସେଇଟା ଦେଖିବାକୁ। ଆଉ ଯେହେତୁ ଏଇଟା ଗୋଟେ ରିଏଲ୍ ଷ୍ଟୋରି ଉପରେ, ଆପଣମାନେ ଜାଣିଥିବେ ମାଲକାନଗିରିର ମାନେ ସେ ଡକ୍ଟର, ଆପଣ ନ୍ୟୁଜ୍ରେ ତ ସବୁ ସେଗୁଡ଼ା ଇଏ କରୁଥିଲା, ତ ଆପଣମାନେ ସେସବୁ ଜାଣିଥିବେ। ତ ସେଇଟା ଦେଖି ଦେଖି ମୋର ବି ଇଣ୍ଟରେଷ୍ଟ ହେଇଥିଲା କି କ'ଣ ରିଏଲ୍ ଷ୍ଟୋରି ଆକ୍ଚୁଆଲି କ'ଣ ଘଟିଥିଲା କ'ଣ ନାହିଁ। ଏମିତି ତ ଆମେ କେତେ କ'ଣ ଶୁଣୁଛନ୍ତି, କିନ୍ତୁ ମୁଭି ଦେଖିଦେଲେ ସେଇଟା ଟିକେ ବେଶୀ ଭଲ ଲାଗିବ। ସେଥିପାଇଁ କିଛି ନଥିଲା, ସଡ଼ନ୍ ସବୁ ସକାଳୁ କାମ ସାରିଲା ପରେ ମାନେ ଆକ୍ଚୁଆଲି ମୁଁ ଆଗରୁ କହୁଥିଲି, ହଜବେଣ୍ଡକୁ କହୁଥିଲି ଆଉ ଚାଲ ଯିବା ଦମନ ଦେଖିକି ଆସିବା। ସିଏ ତ ରହିଲେନି, ବରଗଡ଼ ପଳେଇଲେ। କହିଲେ ଦେଖିବା ପରେ କେତେବେଳେ ଆସୁ ଯିବା, ନହେଲେ ଅଟୋ କରିକି ଯିବା, ଦେଖିକି ଆସିବା ସମସ୍ତେ। ଆଉ ତାପରେ କହିଲେ ମୁଁ ସେ ଅଲରେଡ଼ି ମୋବାଇଲରେ କିଏ କେଉଁଠି ପାଇଗଲେ ନା କ'ଣ, ଅଧା ଦେଖିଥିଲେ। କହିଲେ ମୁଁ ଦେଖିଦେଇଛି ଅଧା, ଆଉ ଥାଉ ଦେଖିବା ପରେ ଯିବା, ଏମିତି କହିଲେ। କିନ୍ତୁ ମୋର ଦେଖିବାକୁ ଯେହେତୁ ଇଚ୍ଛା ଥିଲା, ସେଥିପାଇଁ କହିଲି ଚାଲ। ମା ଥିଲେ, ମାଆଙ୍କର ମୋର ତ ଅଛୁ ଏକା, ଆଉ କେହି ନାହାନ୍ତି। ମୁଁ ଚାଲନ୍ତୁ ଯିବା ଦେଖିକି ଆସିବା। କିଛି କୁଆଡ଼େ ନାହିଁ, ସଡ଼ନ୍ ପ୍ଲାନିଂ ହେଲା, ସଡ଼ନ୍ ଉଠିଲୁ, ଚାଲିଲୁ, ରୋଷେଇ କରିଦେଲୁ। ଖାଇବାକୁ ସମୟ ହେଲାନି। ଆଉ ତରବରରେ ଖାଇକି ଗଲେ ସିଏ ବି ହଜମ ହେବନି, ସାଙ୍ଗେ ସାଙ୍ଗେ ଖାଇଦେଇକି ସାଙ୍ଗେ ସାଙ୍ଗେ ଚାଲିକି ବି ଯାଇ ହେବନି। ସେଥିପାଇଁ ରୋଷେଇ କରିଦେଇକି ଥୋଇ ଦେଇକି ପଳେଇଲୁ, ଆସିକି ଆମେ ଖାଇଲୁ। ଆପଣମାନେ ଯେମିତି କହୁଥିଲି, ମୁଭି ବିଷୟରେ କହିବି, ମୁଭି ଆକ୍ଚୁଆଲି ବହୁତ ମାନେ ବହୁତ ଭଲ ଥିଲା। ସବୁ ମୁଭିରେ ଏମିତି ମାନେ କ'ଣ Hero, heroine, fighting, love, sad, ମାନେ ଟ୍ରାଜେଡ଼ି ଏସବୁ ରୁହେ। କିନ୍ତୁ ଏଇ ମୁଭିରେ ସେମିତି କିଛି ବି ନାହିଁ। ଗୋଟେ ପୁରା ମାନେ ପୁରା ରିଅଲ୍ ଷ୍ଟୋରି ତାରି ଉପରେ। ତ ଆପଣମାନଙ୍କୁ ବି ମୁଁ କହିବି, ଥରେ ଯାଆନ୍ତୁ, ଦେଖନ୍ତୁ। ମୁଁ ଆକ୍ଚୁଆଲି ଭଲ ହେଇଛି। ମାନେ କିଛି ଗୋଟେ ଜିନିଷ, ମାନେ ଯେଉଁଟାକି ମୁଭି ଫ୍ୟାମିଲିକୁ ନେଇକି ଆରାମସେ ବସିକି ଦେଖିପାରିବେ। ଗୋଟେ ଗୋଟେ ମୁଭି ଓଡ଼ିଆରେ ଆସୁଛି, ଫ୍ୟାମିଲି ସହିତ ଦେଖିବାକୁ ନିଜକୁ ଖରାପ ଲାଗୁଛି, କିନ୍ତୁ ଏ ମୁଭିରେ ଆରାମସେ ଆପଣ ଫ୍ୟାମିଲି ମେମ୍ବରକୁ ନେଇକି ବସିକି ଦେଖିପାରିବେ। ତ ଏଭଳିଆ ମୁଭି ହେଇଛି। ଆଉ ବହୁତ ମାନେ କ'ଣ ଶିକ୍ଷଣୀୟ ଜିନିଷ ବି ଏଥିରେ ଅଛି। ବହୁତ ଶିଖିବା ଜିନିଷ, ଆପଣମାନେ ଛୋଟ ଛୁଆଙ୍କୁ ନେଲେ ବି ସେମାନେ ବି କିଛିଟା ଶିଖିପାରିବେ। ତ ଆଉ ଅଧିକା କ'ଣ କହିବି? ଆପଣମାନେ ମାନେ ଅଳ୍ପ ବହୁତ କିଏ ଯାଇକି ଦେଖି ସାରିଥିବେ, କାହିଁକିନା କେବେଠୁ ରିଲିଜ୍ ହେଲାଣି, ତ ପ୍ରାୟ କିଛି ଜଣ ଯାଇ ଦେଖି ସାରିଥିବେ। ଆଉ ଯିଏ ଦେଖି ନାହାନ୍ତି, ତ ଯାଇକି ଥରେ ଦେଖନ୍ତୁ। ମାନେ ଏମିତି ତ ଟିକେଟ୍ ଏତେ ବି ବେଶୀ ପଡ଼ୁନି, 150 କି 160 ଏମିତି ପଡ଼ୁଛି। ତ ଯାଇକି ଥରେ ଦେଖନ୍ତୁ, ଦେଖିକି ଆସନ୍ତୁ, ତାପରେ ଜାଣିପାରିବେ ଆକ୍ଚୁଆଲି ଫିଲ୍ମଟା କେମିତି ହେଇଛି। ତ ମା, କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
ମାନେ ଫିଲ୍ମଟା ହିଁ ସେମିତି ହେଇଛି। ମାନେ ଲାଷ୍ଟକୁ ଯେତେବେଳେ ସେ ଡକ୍ଟର୍ସ, ମାନେ ସେ କାମ ସବୁ ସେଠିକାର, ମାନେ ଆପଣମାନଙ୍କୁ କହିବିନି ଷ୍ଟୋରି, ଆପଣମାନେ ଗଲେ ଦେଖିଲେ ଜାଣିପାରିବେ। ଯେତେବେଳେ ଲାଷ୍ଟ ମୋମେଣ୍ଟରେ ସେ ମେଡ଼ିକାଲ ଛାଡ଼ିକି ଆସିଛି, ସେ ଗାଁ ଲୋକ ଯେଉଁଠିକି ସେ ଡକ୍ଟର ପାଖ ମାଡ଼ୁନଥିଲେ, ସେ ଗାଁ ଲୋକ ପୁରା ତା ପାଇଁ କାନ୍ଦି ପକେଇଛନ୍ତି। ମାନେ ସିନ୍ଟା ଦେଖିଲା ବେଳକୁ ଆମ ଆଖିରୁ ଲୁହ ପଳେଇ ଆସୁଛି। ମାନେ ଏମିତି ସିନ୍ ହେଇଛି ପୁରା। ତ ଆଉ ବେଶୀ କିଛି କହିବିନି ମୁଭି ଉପରେ। ତ ଆପଣମାନେ ଥରେ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ଲାଗୁଛି କ'ଣ, ମୋତେ ନିହାତି ଆସି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପରେ ମୋତେ ଏବେ ଏଡ଼ିଟ୍ କରିବାର ଅଛି। ଏଡ଼ିଟ୍ କରିକି ଫେର କାଲି ପାଇଁ ପୋଷ୍ଟ କରିବାର ଅଛି। ତାହେଲେ ଆଉ ରାତିରେ କ'ଣ ରୋଷେଇ କରିବୁ କ'ଣ ନାହିଁ, ଏଯାଏଁ ଡିସାଇଡ଼୍ କରିନୁ। ଦିନର ତରକାରୀ ଅଛି, କ'ଣ ରୋଷେଇ କରିବୁ? ଆଉ ଦୁଇ ଜଣ ତ ଅଛୁ, କ'ଣ ରାନ୍ଧିବା? ଟିକେ ଖାଇଦେଇକି ଶୋଇପଡ଼ିଲେ ଗଲା। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଛି, ତ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଛୋଟ ଲାଇକ୍ କରିନେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ଆପଣ ଗୋଟେ ବି ନୋଟିଫିକେସନ୍ ମିସ୍ କରିବେନି। ତାହେଲେ ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି ଟପିକ୍ ନେଇକି। ରହିଲି, ବାଏ ବାଏ। କୁହନ୍ତୁ ବାଏ ବାଏ।
Bye bye.
ରହିଲୁ।